ଗାଁକୁ ଫେରିଛି ଯବାନ ପୁଅର ମୃତଦେହ। ଆଉ ପୁଅର ମୃତ୍ୟୁକୁ ସହିପାରୁନି ବୁଢ଼ା ବାପାଟି। ପୁଅର ମଥାକୁ ଗେଲ କରି ପକାଉଛି, ପୁଅକୁ ଜାବୁଡ଼ିକି ଧରୁଛି। ଯେଉଁ ପୁଅକୁ ଜନ୍ମ ଦେଇଥିଲା, ଆଜି ସେଇ ପୁଅ ମୁହଁରେ କେମିତି ନିଆଁ ଦେବ ବୁଢ଼ା ବାପାଟି? ଯବାନ ପୁଅ ଶବ ପାଖରେ ଏପଟେ ଗଦା ହୋଇଛନ୍ତି ଗାଁ ଲୋକେ, ଆଉ ଚିଲେଇ ଚିଲେଇ କହୁଛନ୍ତି, ଅମର ରହେ, ଅମର ରହେ, ଜୟ ଯବାନ, ଜୟ କିଷାନ।
ଶହୀଦ ଯବାନ ଅମର ରହେ।
ହଁ ଆଜ୍ଞା, କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। କିନ୍ତୁ ସେପଟେ ଆଜ୍ଞା, ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ବୁଢ଼ା ବାପା ଜଣକ। ଦର୍ଶକ ବନ୍ଧୁ, ମଶାଣିରେ ଜଳି ଯାଇଛନ୍ତି ଶହୀଦ ଯବାନ ବାଲୁଙ୍କେଶ୍ୱର ପ୍ରଧାନ। ସଡ଼କ ଦୁର୍ଘଟଣାରେ ସିଆରପିଏଫ ଯବାନଙ୍କର ମୃତ୍ୟୁ ହୋଇଛି। ବାଲୁଙ୍କେଶ୍ୱର ପ୍ରଧାନ ଭୁବନେଶ୍ୱରରେ କାର୍ଯ୍ୟରତ ଥିବାବେଳେ ଗତ ଶନିବାର ସେ ନିଜ ବାଇକ୍ରେ ଆସୁଥିବା ବେଳେ ଖୋର୍ଦ୍ଧାଠାରେ ଏକ କାର୍ ଧକ୍କା ଦେଇଥିଲା, ଯାହାଫଳରେ ସେ ରାସ୍ତା କଡ଼ରେ ଛିଟକି ପଡ଼ିଥିଲେ। ତାଙ୍କୁ ବିଭିନ୍ନ ଜାଗାରେ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଖୋର୍ଦ୍ଧା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅକାଳ ମୃତ୍ୟୁ ହୋଇଛି। ତାଙ୍କୁ ପୋଲସରା ଚିରିକିପଡ଼ା ଶାସନରେ ଶବ ଶୋଭାଯାତ୍ରା କରାଯାଇଥିଲା ଏବଂ ବିଭିନ୍ନ ସଂଗଠନ ତରଫରୁ ଏବଂ ଗରିବର ବନ୍ଧୁ ତରଫରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଓଡ଼ିଶା ସରକାରଙ୍କ ତରଫରୁ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।